ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଖେଇବି ମୁଁ ଗଣେଶ ପୂଜା ସେଲିବ୍ରେଟ୍ କେମିତି କଲି। ତାହେଲେ ଚାଲନ୍ତୁ ବାହାରି ଯିବା ଆମ ଲୋକେସନ୍କୁ। ତ ମୁଁ କଲେଜରେ ଆସି ପହଞ୍ଚି ଯାଇଛି ଆଉ ଦେଖିପାରୁଥିବେ ଆମ ଗଣପତି ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ସଜାବଟ, ପୁରା ଡେକୋରେସନ୍ ସବୁ ସୁନ୍ଦର ହେଇଛି। ତ ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ହେଲେ ଯାହା ହଉ, ଭଗବାନ ଚାହୁଁଥିଲେ ଯେ ମୁଁ ତାଙ୍କ ପୂଜା ଅବହେଳା ନ କରେ, ଠିକ୍ ଟାଇମ୍ରେ ପହଞ୍ଚିଯାଏ। ତ ଯେତେବେଳେ ମୁଁ କଲେଜରେ ଆସି ପହଞ୍ଚିଲି, ସେତେବେଳେ ହିଁ ପୂଜା ଆରମ୍ଭ ହେଲା। ମୁଁ ବହୁତ ଲକି, କାରଣ ଆମର ପୂଜା ଆରମ୍ଭ ହେଇଥାନ୍ତା 9ଟାରେ ଆଉ 10:30ରେ ସେମିତି ପୁଷ୍ପାଞ୍ଜଳି। ହେଲେ ଯାହା ହଉ, କିଛି ଆରମ୍ଭ ହୋଇନଥିଲା। ମୁଁ ପହଞ୍ଚି ସାରିଲି, ତାପରେ ଯେ ଆରମ୍ଭ ହେଲା। ମୁଁ ବହୁତ ଭାଗ୍ୟବାନ ସତରେ, ଭଗବାନ ମୋତେ ହିଁ ଜଗିଥିଲେ। ଆପଣମାନଙ୍କର ବି ସେମିତି ହୁଏ କି ଆପଣ ଲେଟ୍ ହେଇଯାଉଥିବେ, ଭାବୁଥିବେ ଯେ ପୂଜା ସରିଯିବ, ମୁଁ କ'ଣ କରିବି, କ'ଣ କରିବି, ହେଲେ ପୂଜା ସରି ହିଁ ନଥିବ। ତ ସେମିତି ଭଗବାନ ଆପଣଙ୍କୁ ଜଗିଥାନ୍ତି, ମୁଁ ତ ଭାବୁଛି ସେଇଆ। ଆମେ ଏଇ ଗଣେଶ ପୂଜାକୁ କେତେ ମାସରୁ ଆମେ ଭାବିଥାଏ, ଆମେ ଗଣେଶ ପୂଜାରେ ଏମିତି କରିବା, ଏମିତି କରିବା, ଇଆଡ଼େ ଯିବା, ସିଆଡ଼େ ଯିବା। ଆଉ ଦିନଟା ନା ଏତେ ଶୀଘ୍ର ପାର ହେଇଯାଏ, କହିହେବନି। ସେଇ ଦିନକୁ ଆମେ କେତେ ମାସରୁ ଜଗିଥାଏ। କ୍ୟାଲେଣ୍ଡର ଆସିଲା ମାତ୍ରେ ଆମେ ଦେଖେ ଯେ ସରସ୍ୱତୀ ପୂଜା କେବେ, ଗଣେଶ ପୂଜା କେବେ। ଆଉ ଏଇ ଦିନଟା ନା ବହୁତ ଶୀଘ୍ର ଚାଲିଯାଏ। ଠିକ୍ ସେମିତି ମୋ ସାଙ୍ଗରେ ହେଲା। ଆମେ ଏଇ ଦିନଟାକୁ ଏତେ ଦିନରୁ ଜଗି ବସିଥିଲେ ଆଉ ଚୁଟକିରେ ସରିଗଲା ସେଇଦିନ। ବହୁତ ମିସ୍ କରିଛେ ଆମେ। ତ ଏମିତି ଆମ ପୂଜା ଚାଲିଲା ଆଉ ଧୀରେ ଧୀରେ ପୂଜା ଏମିତି ସମାପ୍ତ ହେଲା। ସମସ୍ତେ ଜଣେ ପରେ ଜଣେ ନଡ଼ିଆ ଫଟେଇଲେ, ପୁଷ୍ପାଞ୍ଜଳି ଦେଲେ। ତାପରେ ସେ ରୁମ୍ଟା ପୁରା ଧୂଆଁକାର ହେଇଯାଇଥିଲା ଝୁଣାରେ। ତ ଆମେ ତିନି ଜଣ ସାଙ୍ଗ ବାହାରକୁ ଟିକେ ଚାଲି ଆସିଲୁ, କାରଣ ଆଖି ପୁରା ଜଳି ଉଠିଥିଲା। ଆଉ ଇଏ ଭାବୁଛି କ'ଣ ମୁଁ ତାକୁ ଫଟୋ ଉଠାଉଛି, ସେ ପୋଜ୍ ଦେବାକୁ ଲାଗିଥିଲା। ହେଲେ ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି, କାରଣ ବ୍ଲଗ୍ ତ କରିବାର ଅଛି ନା। ଆଉ ଏମାନଙ୍କୁ ବିଶ୍ୱାସ ହେଉନି। ମୁଁ କହୁଛି ଭିଡ଼ିଓ କରୁଛି, ନାଇଁ ଦେଖତେ ଆସିବେ। ଆପଣଙ୍କ ସହିତ ହେଇଛି, ଆପଣ ସତ କହୁଥିବେ, ହେଲେ ଆପଣଙ୍କ କଥାକୁ ମିଛ ଭାବୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ଲୁକ୍? ମୁଁ ବିଟିଏସ୍ର ଡ୍ରେସ୍ ପିନ୍ଧିଛି। I love BTS. ଆପଣମାନଙ୍କୁ ବି ଯଦି ବିଟିଏସ୍ ପସନ୍ଦ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଭୋଗର ପ୍ରିପେୟାର ଚାଲିଛି। ଆଉ ମୁଁ ଟିକେ ଦେଖି ଆସିଲି କେତେ ଭିଡ଼, କେତେ ଭିଡ଼ ଦେଖୁଛନ୍ତି ତ, ଗଣେଶ ବାବାଙ୍କ କେତେ ଫ୍ୟାନ୍। ତାପରେ ଆମେ ଖାଉଛେ ଏବେ ଭୋଗ। ଭୋଗ ଖାଇବାର ପାଳି। ଭୋଗରେ ଆମେ ଖାଉଛେ ଝୁରି ଭଜା, ବୁନ୍ଦିଆ ଆଉ ଚୁଡ଼ା ଦଳା ଆଉ କାକୁଡ଼ି ସେଓ। ଏଇଟା ଆମ ଦୁଇ ସାଙ୍ଗ ଖାଉଛନ୍ତି। ଆଉ ଆପଣ ବି ଟିକେ ଦେଖନ୍ତୁ। ତ ଏଇ ଆମ ଭୋଗ ଥିଲା, ମୋତେ ତ ବହୁତ ସୁଆଦିଆ ଲାଗିଲା। ତ ତାପରେ ଆମେ ଚାଲି ଆସିଲୁ ତିନି ଜଣ ସାଙ୍ଗ ମିଶି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ନ ଖାଇଲେ ତ ଆମ ଦିନ ଆରମ୍ଭ ହିଁ ହୁଏନି। ତ ଗୁପଚୁପ୍ ଖାଇବା ପାଇଁ ଆମେ ଚାଲି ଆସିଲୁ। ତ ମୁଁ ଗଲି ଏମ୍ପିକେ ସ୍କୁଲ। ଏମ୍ପିକେ ସ୍କୁଲ ମୁଁ କାହିଁକି ଗଲି ନା, ଏମ୍ପିକେ ସ୍କୁଲରେ ମୁଁ ଆଗରେ ପଢ଼ୁଥିଲି 8, 9, 10। ତ ମୁଁ ସେଇଠୁ ଟିକେ ଦେଖା କରିବା ପାଇଁ ଆସିଗଲି ଗଣେଶ ବାବାଙ୍କୁ ଆଉ ମ୍ୟାମ୍ ମାନଙ୍କ ସହିତ। ତ ଦେଖିପାରୁଥିବେ ତ କେତେ ଲମ୍ବା ଲାଇନ୍ ଖାଇବା ପାଇଁ, ଏତେ ଲମ୍ବା ଲାଇନ୍ ପୁରା ହାଇ ସେଇଠୁ ଏ ସେଇଠୁ ପୁରା। ତ ଫାଇନାଲି ଲାଇନ୍ ସରିଗଲା ଆଉ ଆମ ପାଳି ପହଞ୍ଚିଲା ଆଉ ଆମେ ଆଣିଗଲେ ଏଇଆ ସବୁ: ପଲଉ, ଘାଣ୍ଟ, ପନିର ବାଲା ଘାଣ୍ଟ, ବିଲାତି ଖଟା, ପାଏସ, ପାମ୍ପଡ଼, ଡାଲି, ଏଇଆ ସବୁ। ଆଉ ମୁଁ ପାଏସ ଖାଇନି ବୋଲି ମୁଁ ପାଏସ ଆଣିନି। ତ ବହୁତ ଟେଷ୍ଟି ଲାଗିଲା ଏମ୍ପିକେର ଖାଦ୍ୟ। ତ ତାପରେ ଆମେ ଥକି ହାରିକି ଆସିଗଲୁ ଗାନ୍ଧୀ ପାର୍କରେ ଥକା ମେଣ୍ଟେଇବା ପାଇଁ, କାରଣ ଏମ୍ପିକେ ସ୍କୁଲରେ ତ ଏତେ ଛୁଆ ନା, ପୁରା ଚାରିଆଡ଼େ କବ୍ଜା କରିଦେଇଥିଲେ। ତ ଆମେ ଗାନ୍ଧୀ ପାର୍କକୁ ଆସିଛେ। ତ ଏମିତି ଗଲା ଆମର ଗଣେଶ ପୂଜାର ଦିନ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, thank you for watching.